ଆଜିର ରେସିପି ଫ୍ରେଣ୍ଡସ୍, ନନଭେଜ୍ ଥାଳି। ଏହି ନନଭେଜ୍ ଥାଳି ବନାଇବା ପାଇଁକି 15ରୁ 20 ମିନିଟ୍ ଲାଗିବ। ପୁରା ସହଜ ଆଉ ସିମ୍ପଲ୍ ଥାଳି ବନେଇଛି, ଯେଉଁ ଥାଳିଟି ଆମର ପୁରା କମ୍ ସମୟରେ ବନିକି ରେଡ଼ି ହେଇଯିବ। ତ ଚାଲନ୍ତୁ, ଏଇଠି ଦେଖିନିଅନ୍ତୁ, ମୁଁ ଚିକେନ୍ ତରକାରୀ ଆଉ ମାଛ ବେସର ବନେଇଛି ନନଭେଜ୍ରେ। ତ ଚିକେନଟାକୁ କିଛି ନୂଆ ଟ୍ରିକ୍ ସାଥିରେ ବନେଇଛି, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗିବ ଆଉ ପୁରା କମ୍ ସମୟରେ ବି ବନିଯିବ। ତ ମାଛ ବେସରରେ କିଛି ଏମିତି ଜିନିଷ ପକେଇଛି, ଯାହାଦ୍ୱାରା କି ତାର ଟେଷ୍ଟ ପୁରା ଡବଲ୍ ଲାଗିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଦେଖିନେବା। ତ ଭିଡ଼ିଓ ଦେଖିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ମାଛ ନେଇଛି। ତ ମାଛକୁ ମୁଁ ଭଲ ଭାବରେ ଧୋଇ ଦେଇଥିଲି। ଏବେ ସେଥିରେ ଲୁଣ ହଳଦୀ ଦେଇକି ଗୋଳାଇ ନେଇକି ରଖିନେବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଚୁଲିରେ ମୁଁ ଗୋଟେ କଢ଼େଇ ଗରମ ଦେଇଥିବେ। ତ ଚାଲନ୍ତୁ, ଏବେ ଚିକେନ୍ ପାଇଁ ପ୍ରସ୍ତୁତ କରିଦେବା। ତ ଏଇଠି ମୁଁ ଅଧ କିଲୋ ଚିକେନ୍ ନେଇଛି। ଚିକେନ୍କୁ ଭଲ ଭାବରେ ମୁଁ ଧୋଇ ଦେଇଥିଲି। ଏବେ ଆମେ ସେଥିରେ ମ୍ୟାରିନେଟ୍ କରିବା ପାଇଁକି ଲୁଣ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଅଦା ରସୁଣ ପେଷ୍ଟ 1 ଚାମଚ ଆଉ କିଛି କାଶ୍ମୀର ଲଙ୍କା 1 ଚାମଚ। ତ ଏହିସବୁକୁ ପକାଇ ନେଇକି ମୁଁ ଭଲ ଭାବରେ ତାକୁ ଗୋଳାଇ ନେଇକି ରଖିଦେବି 5ରୁ 10 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ପରେ ଫ୍ରେଣ୍ଡ, ଚିକେନଟି ଆମର ପୁରା ସଫ୍ଟ ହେଇଯାଇଛି। ଏବେ ଆମେ ତାକୁ ଫ୍ରାଏ କରିନେବା। ତ ଫ୍ରାଏ କରିବା ପାଇଁକି ମୁଁ ଗୋଟେ କଢ଼େଇରେ ଅଳ୍ପ ସୋରିଷ ତେଲ ପକାଇ ନେଇଥିଲି। ତେଲ ତାତିଗଲେ ଫ୍ରେଣ୍ଡସ୍, ଏଥିରେ ଆମେ ରଖିଥିବା ଚିକେନକୁ ପକାଇକି ତାକୁ ଭଲ ଭାବରେ ଫ୍ରାଏ। ଫ୍ରେଣ୍ଡସ୍, ଚିକେନ୍ ଆମର ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏବେ ଆକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ତାପରେ ସେଇ ବଳକା ତେଲରେ ଆମେ ରଖିଥିବା ଆଳୁକୁ ପକାଇଦେବା। ଆପଣ ଚାହିଁଲେ ଏଠି ଆଳୁକୁ ମଧ୍ୟ ସ୍କିପ୍ କରିପାରିବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଚିକେନ୍ ଆଉ ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆକୁ ଆମେ ସାଇଡ଼୍ରେ ରଖିନେବା। ଚିକେନ୍ କେତେ ସଫ୍ଟ ହେଇଯାଇଛି ଟିକେ ଭାଜି ଦେବାରୁ। ତ ଏବେ ଚାଲନ୍ତୁ, ଆମେ ଗ୍ରେଭି ପାଇଁ ପ୍ରସ୍ତୁତ କରିନେବା। ଗ୍ରେଭି ପାଇଁକି ମୁଁ ଏଠି ଗୋଟେ କଢ଼େଇ ଗରମ କରିଦେଇଛି। ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିଥିଲି। ଫ୍ଲେଭର ପାଇଁକି ଏଠି ମୁଁ କିଛି ଗୋଟା ମସଲା ଆଡ଼୍ କରିଛି। ତ ଗୋଟା ମସଲାକୁ ଦେଇକି ଆମେ ଟିକେ ଫୁଟେଇ ନେବା ଭଲ ଭାବରେ। ତାର ଫ୍ଲେଭରଟା ଆମ ତେଲ ଭିତରେ ଆସିଲେ ବହୁତ ବଢ଼ିଆ ଲାଗିବ। ଏଠି ଗୋଟା ମସଲା ବଢ଼ିଆ ସେ ଫୁଟିଗଲାଣି। ତ ଏବେ ଆମେ ଫ୍ରେଣ୍ଡସ୍, ଏଥିରେ କଟା ହୋଇକି ରଖିଥିବା ପିଆଜକୁ ପକାଇ ନେବା।
ତ ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ତ ଏବେ ଚାଲନ୍ତୁ ଆମେ ଦେଖିନେବା ମାଛ ବେସର। ତ ମାଛ ବେସର ଏଇଠି ବଢ଼ିଆ ସେ ବେସର ସିଝିଗଲାଣି। ଏବେ ଆମେ ରଖିଥିବା ମାଛକୁ ପକାଇ ନେବା। ମାଛକୁ ଦେଇକି ଏମିତି 5 ମିନିଟ୍ ପାଇଁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ରଖିଥିବା ଟମାଟୋକୁ ପକାଇ ନେବା। ଟମାଟୋ ଟିକେ ସିଝିଗଲେ ଆମ ତରକାରୀ ପୁରା ବଢ଼ିଆ ସେ ରେଡ଼ି ହେଇଗଲାଣି। ତାର ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି। ତ ଆପଣ ଥରେ ଏମିତି ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ମାଛ ବେସର ପୁରା ବନିକି ରେଡ଼ି ହେଇଗଲାଣି। ଏବେ ଆମେ ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ର ଜାଗାରେ ଆପଣ ଚାହିଁଲେ କସ୍ତୁରୀ ମେଥି ବି ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ। ତ ଏବେ ଆକୁ ଆମେ ସାଇଡ଼୍ରେ ରଖିନେବା। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ପିଆଜ ଆମର ବଢ଼ିଆ ସେ ମଉଳି ହେଲାଣି। ପିଆଜ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଅଦା ରସୁଣ ବଟା ଦେଇଦେବା। ତ ଏଇଠି ମୁଁ 2 ବଡ଼ ଚାମଚ ଏଠି ୟୁଜ୍ କରିଛି। ତ ଏସବୁକୁ ଆମେ ଭଲ ଭାବରେ କଷି ନେବା ତେଲରେ। ଅଳ୍ପ ଅଳ୍ପ ପାଣି ଦେଇକି ଫ୍ରେଣ୍ଡସ୍ ମସଲା କଷୁଥିବେ, ନହେଲେ ତଳୁ ମସଲା ଲାଗିଯାଇପାରେ। ତ ଏଇଠି ପିଆଜ, ଅଦା ରସୁଣ